ଧୀରେ ଧୀରେ କରୋନା ମହାମାରୀ ଏତ୍କି ଜୋର ବ୍ୟାପି ଚାଲିଛେ, ଯେନ୍ଥିଲାଗି କି ଗାଁ ଲୋକମାନେ ବି ବର୍ତ୍ତିବାର ନାହିଁ। ତ ଗାଁରୁ ସହରକେ ତାଙ୍କର ଚିକିତ୍ସା ଲାଗି ଆସବାର୍ ଲାଗି ବୋଲିକରି ବହୁତ ସମୟ ଲାଗୁଛେ, ଯେନ୍ଥିଲାଗି କି ଆମ୍ବୁଲାନ୍ସର ଦରକାର। କିନ୍ତୁ ବଲାଙ୍ଗୀରର CDMO ଅଫିସରେ ହେଲା କି ମ୍ୟୁନିସିପାଲିଟିରେ ହଉ କି ଆମର ଭୀମ ଭୋଇ ମେଡ଼ିକାଲରେ ହଉ, ବହୁତ ଗୁଡ଼ିଏ ଆମ୍ବ୍ୟୁଲେନ୍ସ ଚଳାଚଳ ବନ୍ଦ ହେଇଯାଇଛେ, ଅଚଳ ଅବସ୍ଥାରେ ପଡ଼ି ରହିଛେ। ତ ସେଟା ଯଦି ଫେର୍ ଥରେ ଚଲାଯାତା, କେନ୍ତା କାଣା ସୁବିଧା ହେତା? ଆଉ ଇହାଦେ ଯେହେତୁ ଇ ଟାଇମ୍ରେ ଆମ୍ବୁଲାନ୍ସର ବହୁତ ଗୁଡ଼ିଏ ଦରକାର, ତ ତାର୍ ଲାଗି କାଣା କାଣା ସୁବିଧା ଅସୁବିଧା ରହିଛେ, ଆଉ ସେଟାକେ ଯଦି ଭଲସେ ଫେର୍ ଘାଏ ରିପେୟାର କରିକି ତାକେ କର୍ମଯୋଗ୍ୟ କରାଯାତା, ତ କେନ୍ତା ହିସାବରେ କାଣା କରାହେତା, କେନ୍ତା ସୁବିଧା ହେଇପାରତା, ସେ ବାବଦରେ କଥା ଲାଗମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଅଙ୍କୁଶ କୁମାର ପାଣ୍ଡିଆ, ମୁଇଁ ଟିକରାପଡ଼ା ଠାରୁ ଆସିଛି।
ଆଚ୍ଛା ଦାଦା, ଏ ଯେନ୍ ଆମର ଆମ୍ବ୍ୟୁଲେନ୍ସ ମାନେ ପଡ଼ି ରହିଛେ, ଇତାର ବାବଦରେ କାଣା କହିବେ?
ଦେଖୁନ୍, ଆମ୍ବ୍ୟୁଲେନ୍ସ ଯେନ୍ଟା ପଡ଼ି ରହୁଛେ, ତାର ବର୍ଷେ ଆଗରୁ ବି ଯେତେବେଲେ ଗୋଟେ ଆମ୍ବ୍ୟୁଲେନ୍ସ ଡିମାଣ୍ଡ ହେଇଥିଲା ଲୁଇସିଙ୍ଗା ଆଡ଼ୁ, ସେ ଟାଇମ୍ରେ ଆମେ CDMO ସାଙ୍ଗେ ଡିସ୍କସ୍ ବି କରିଥିଲୁ ଯେ କେନ୍ତା ପ୍ରକାର ଆମେ କାଣା କରିପାରମା ବୋଲିକିରି। ବୋଲେ ସେ ଟାଇମ୍ରେ ଆମ୍ବୁଲାନ୍ସର ଫଣ୍ଡିଂ ଦେବାର୍ ଲାଗି ଏବେକା ଆମର ଏଇଟା ଅସୁବିଧା ନାଇଁନ, ଆମ୍ବ୍ୟୁଲେନ୍ସ ବି କମ୍ ଅଛେ ବୋଇଲେ ଆମେ କହିଥିଲୁ ଯେ ସେ ଯେନ୍ଟା ବି ଡୋରମେଣ୍ଟ ପଡ଼ିଛେ ଯେନ୍ ଗାଡ଼ି ମାନେ, ସେଟାକେ ଆମେ ରିପେୟାର କରିକିନା ଗୋଟେ ଲୁଇସିଙ୍ଗା PHCରେ ଆମେ ରଖିପାରମା ବୋଲିକିରି ଆମେ କହିଥିଲୁ। କିନ୍ତୁ ସେ ଟାଇମ୍ରେ ସେଟା ଗୋଟେ କହିଲେ ଯେ ଆମର ଏଇ ପ୍ରୋଭିଜନଟା ନାଇଁନ ବୋଲିକିରି ସେ କଥାଟାକେ ଆଭଏଡ଼ କରିଦିଆଯାଇଥିଲା, ନାଇଁ କରାଯାଇଥାଏ। କିନ୍ତୁ ହଁ।
ଯଦି ତାର ମାନେ କିଛି ବି କରିକିରି ଯଦି ଗାଡ଼ିକେ ଫେର୍ ଥରେ ଚଳାଚଳ କରାଯାତା, ତ କାଣା କାଣା ସୁବିଧା ହେଇପାରତା?
ଡେଫିନେଟଲି, ଏବେକା ଯେହେତୁ କୋଭିଡ ସିଚୁଏସନ୍ ଚାଲିଛେ, ପାଣ୍ଡେମିକ୍ ସିଚୁଏସନ୍, ଆର୍ ଯେନ୍ ସେକେଣ୍ଡ ୱେଭ୍ ଅଛେ, ବହୁତ ଅଲଗା ପ୍ରକାର ରହୁଛେ, ଯେନେ ପେସେଣ୍ଟ ମାନଙ୍କୁ ଟାଇମ୍ ନାଇଁ ମିଲି ପାରବାର୍ ତାଙ୍କୁ ରିକଭର କରବାର୍ ଲାଗି କାଣା ବୋଲେ, ସେ ଟାଇମ୍ରେ ଆମ୍ବୁଲାନ୍ସର ଗୋଟେ ବହୁତ ବଡ଼ ଯୋଗଦାନଟେ ରହୁଛେ। ଆର୍ ସେ ଯେନ୍ଟାକି ବଲାଙ୍ଗୀରରେ 14ଟା ବ୍ଲକ୍ ଅଛେ, 14ଟା ବ୍ଲକ୍ରେ ଶହ ଶହ ଗାଁ ଅଛେ, ଯେନ୍ ଗାଁରେ ତାର୍ ମାନେ ଆମ୍ବ୍ୟୁଲେନ୍ସ ପହଞ୍ଚିବାର୍ ଲାଗି ବହୁତ ଟାଇମ୍ ଲାଗିଯାଉଛେ। ଗୋଟେ ଆମ୍ବୁଲାନ୍ସକେ ଆମେ ଯେତେବେଳେ ଫୋନ୍ କରୁଛୁ, ଇଭେନ୍ କାଲିର କଥା ବି ଯଦି କହିମି ବୋଲେ, ଗୋଟେ ଆମ୍ବୁଲାନ୍ସ ଲାଗି ଫୋନ୍ କରୁଛୁ ବୋଲେ ଅଧା ଘଣ୍ଟା 45 ମିନିଟ୍ ଅଟକିବାକୁ ପଡୁଛେ। ସେ ଜିନିଷଟା ସୁବିଧା ପହଲା ପାଇପାରବେ ଯେ ଲୋକ ସାଙ୍ଗେ ସାଙ୍ଗ ଆମ୍ବୁଲାନ୍ସ ପାଇପାରବେ, ଯଦି ନମ୍ବର ଅଫ୍ ଆମ୍ବୁଲାନ୍ସ ଆର୍ ଲୋକ ବେଶୀ ରହିବେ ବୋଲେ।
ଆଚ୍ଛା, ଆମର ଏଇ CDMO ଅଫିସରେ ବୋଲି ନାହିଁ, ଆମେ ଦେଖବାର୍ ଲାଗି ପାଇଛୁ ଯେ ଆମର ଭୀମ ଭୋଇ ମେଡ଼ିକାଲରେ ହେଲା କି ଆମର ମ୍ୟୁନିସିପାଲିଟି ହେଲା, ବହୁତ ସାରା ଏନ୍ତା ଆମ୍ବ୍ୟୁଲେନ୍ସ ମାନେ ପଡ଼ି ରହିଛେ। ଏଟାର କାରଣ କାଣା?
କାରଣ ତ ଏଇଟା ଗୋଟେ ଟାଇମ୍ର ପ୍ରୋଭିଜନ୍ ସେ ଟାଇମ୍ରେ ଚେଞ୍ଜ ହେଇଥିଲା ବୋଲିକିରି ଆମକୁ CDMO ଯାହା କହିଥିଲେ ବର୍ଷେ ତଲେ ଯେ ଆମର ଯାହା ବି ଗଭର୍ଣ୍ଣମେଣ୍ଟ ଗାଡ଼ି ଅଛେ ସବୁ ଖରାପ ହେଇଗଲାନ ବୋଲେ ଏବେକା ଯାହା ବି ଗାଡ଼ି ଆମେ ସେଟା ଭଡ଼ା ଆନିକିରି ଆମେ ଚଲାମୁ ବୋଲିକିରି କହିଛନ୍। କିନ୍ତୁ ଏବର ସିଚୁଏସନ୍ରେ ଯେନ୍ ହିସାବରେ ଚାଲିଛେ, ଯେନ୍ ତିନି ତିନିଟା ଜାଗାରେ ପଡ଼ିଛେ ଏଇ ଜିନିଷଟା, ଯଦି ଏଇଟାକେ ଏଗେନ୍ ରିପେୟାର କରିକିନା ଯଦି ଆମେ ଚଲେଇ ପାରୁଛୁ ବୋଲେ ସବକର୍ନୁ ବଢ଼ିଆ ଜିନିଷ, ପେସେଣ୍ଟ ମାନେ ଉପକୃତ ହେବେ, ତାର ସାଙ୍ଗେ ସାଙ୍ଗେ ବହୁତଟେ ଡ୍ରାଇଭର ମାନେ ଆର୍ ତାର ସାଙ୍ଗେ ସାଙ୍ଗେ ବହୁତଟେ ଆଟେଣ୍ଡାଣ୍ଟ ମାନେ ବି ତାର ଏମ୍ପ୍ଲୟମେଣ୍ଟ ପାଇପାରବେ ଇ ପେଣ୍ଡେମିକ୍ ସିଚୁଏସନ୍।
ତ ଆପଣମାନେ ତ ଶୁଣୁଥିଲେ ଯେ ଯେନ୍ ଯେନ୍ ବି ଆମ୍ବ୍ୟୁଲେନ୍ସ ଚଳାଚଳ ବନ୍ଦ ହେଇଛେ, ଅଚଳ ଅବସ୍ଥାରେ ପଡ଼ି ରହିଛେ, ସେଥିର୍ଲାଗି ବୋଲିକରି ଆମକେ ଇହାଦେ ଧୀରେ ଧୀରେ ଅସୁବିଧା ହେଇପାରେ। କାଏଁଥିର୍ ଲାଗି ବୋଲେ ଆମର ଯେନ୍ ଗାଁ ମାନଙ୍କୁ ଯେନ୍ ଲୋକମାନେ ସୁବିଧା ଅସୁବିଧାର ସମ୍ମୁଖୀନ ହଉଛନ୍, ଯେନ୍ କରୋନା ମହାମାରୀ ବ୍ୟାପି ଚାଲିଛେ, ସେମାନଙ୍କୁ ହସ୍ପିଟାଲ ତକ୍ ଆସବାର୍ ଲାଗି ବୋଲିକିରି ଘଣ୍ଟେ 2 ଘଣ୍ଟା ଲାଗିଯାଉଛେ, ଯେନ୍ଥିଲାଗି କି ଅଟକିବାର୍ ଲାଗି ପଡୁଛେ ଆମ୍ବୁଲାନ୍ସକେ। ତ ଯଦି ଆମର୍ ପାଖେ ଆଭେଲେବୁଲ୍ ଥିବା ଆମ୍ବ୍ୟୁଲେନ୍ସ ବହୁତ ଗୁଡ଼େ, ଯେନ୍ଥିର୍ଲାଗି କି ରୋଗୀମାନଙ୍କୁ ଆନିକିରି ହସ୍ପିଟାଲରେ ସୁବିଧାରେ ପହଞ୍ଚେଇ ପାରବାର୍ ଲାଗି, ସେଥିର୍ଲାଗି ବୋଲିକରି ଫେର୍ ଥରେ ଯଦି ଅଚଳ ଅବସ୍ଥାରେ ପଡ଼ି ରହିଥିବାର ଆମ୍ବୁଲାନ୍ସକେ ଚଳାଚଳ କରାଯାତା, ତ କିଛି ଲୋକ କାମ ବି ପାଇପାରତେ, ତାର୍ ସାଙ୍ଗେ ସାଙ୍ଗେ ରୋଗୀମାନଙ୍କର ସୁବିଧା ବି ହେଇପାରତା। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।